ବର୍ତ୍ତମାନ ଯେହେତୁ ଗରମ ମାନେ ଅଧିକ ହେଲାଣି, ଟିକେ ପେଟ ଥଣ୍ଡା କରିବା ପାଇଁ ମୁଁ ଏଇଟା ପିଜୁଳି ଜୁସ୍ ଟିକେ ନେଇ ଆସିଛି। ଦେଖନ୍ତୁ, ଆଉ ଏଇଟା ଟିକେ ଆକୁ ଆମେ ଏନ୍ଜୟ କରିବା ପିଜୁଳି ଜୁସ୍। ବର୍ତ୍ତମାନ ଆମର ଏଠି ମାଛ ମସଲା ରେଡ଼ି ହେଇଯାଇଛି। ଏଠି ଆମର ଛଣା ମାଛ ରେଡ଼ି ହେଇଯାଇଛି। ଏଇଟା ଦେଶୀ ମାଛ, ପୋଖରୀ ମାଛ। ଆଜି ମୁଁ ସଣ୍ଡେ ସ୍ପେଶାଲ ଅଛି। ଏଇଟା ତରକାରୀ, ଜହ୍ନି ଆଳୁ ବୁଟ ତରକାରୀ, ଭାତ। ଏଠି ଆମର ଦେଶୀ ମାଛ। ଟିକେ ଟେଷ୍ଟ କରିବା ମାଛଟା।
ତାକୁ ନେଇନଥାନ୍ତୁ, ଆଗରୁ ବସିବୁ, କରିବୁନୁ କିଛି।
ମାଛଟା ବଢ଼ିଆ ଟେଷ୍ଟି ଅଛି, କାରଣ ଯେହେତୁ ଏଇଟା ପୋଖରୀ ମାଛ।
2,000 years later.
କହିଲେ ଦେଖି ସାଙ୍ଗମାନେ, ଏ ପ୍ଲେଟ୍ଟା କେତେ ସୁନ୍ଦର ଲାଗୁଛି। ମୋତେ ତ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। କହିଲେ ଦେଖିବା, ପ୍ଲେଟ୍ଟା କେତେ ଟଙ୍କା? ତ ମାତ୍ର 20 ଟଙ୍କା। ଦେଖିଲେ, 20 ଟଙ୍କାରେ କେତେ ସୁନ୍ଦର ଡିଜାଇନ୍ ହେଇଛି ଫୁଲରେ ପ୍ଲେଟ୍ଟା। ଏ ପ୍ଲେଟ୍ରେ ଆଜି କ'ଣ ଖାଇବା, ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ଆମର ଆସିଯାଇଛି ଖାନନଗର ପ୍ରସିଦ୍ଧ ଚାଟ୍। ଦେଖନ୍ତୁ ଦେଖନ୍ତୁ, ଖାନନଗର ଚାଟ୍ ଆମର ଆସିଯାଇଛି। ସେ ପୁରା ଫେମସ୍ ଫେମସ୍ ଚାଟ୍। ଥରେ ଖାଇବେ ମାନେ ନେକ୍ସଟ ଟାଇମ୍ କହିବେ ଖାଇବେ। ତା ଉପରେ ଟିକେ ଆମର ମକା, ସେଉ, ପାମ୍ପିଡ଼ି ଏସବୁ ଆଡ଼୍ ହେବ। ନା, ଟମାଟୋ ସସ୍ ଆବଶ୍ୟକ ନାହିଁ। ଜାଣିଥିବେ, ଆମ ମାଆ ମାନେ ତ ବହୁତ ଚାଲାକ, ଚାଟ୍ ଖାଲି ଖାଇବାକୁ ଦେବେନି। ତା ସହିତ ମୋର ଆସିଯାଇଛି ରୁଟି। କାହାକୁ ଚାଟ୍ ସହିତ ରୁଟି ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଯଦି ଆମ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ କିଛି ସମୟ ପରେ।
2,000 years later.
ଗୋଟେ ବର୍ଷ ଆଉ ଗୋଟେ ବର୍ଷ।
ବର୍ତ୍ତମାନ ଆମେ ଟିକେ ବୁଲିବାକୁ ଯାଉଛୁ।
ଯୋଉ କଣ କୁହନ୍ତି ଗରମ।
ଦେଖନ୍ତୁ,
ଫ୍ୟାନ ଉପରେ ଫ୍ୟାନ ସେମିତି ଠିକରେ ବୁଲୁନାହିଁ।
ତିନିଟା ଫ୍ୟାନ୍ ଲଗେଇ ଶୋଇପାରିବେ।
ବୁଲୁନି। ଆଜି 4ଟା ବେଳୁ ଫାଳିକିଆ ବିନ୍ଧୁଛି।
ଏଇଠି ଭଲ ଚିକେନ୍ ପକୋଡ଼ା ମିଳେ।